ଏଟା ତ ତାଙ୍କର ପାରମ୍ପରିକ ଜାଗା ଥିଲା, ଆଉ ଚକ୍ରାନ୍ତ କେମିତି ହେଲା? କାହାକୁ କାଟିକି ଦେଇଦେଲେ ଯେ ତାଙ୍କୁ ଚକ୍ରାନ୍ତ କରି ଦେଇଦେଲେ? ତାଙ୍କର କହିବାର ଶୈଳୀ ହେଉଛି ଯେ ଏଥର ତ ଡାନିବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନିବାବୁ ଆଉ ଜିତି ପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ତା ଛଡ଼ା ତାଙ୍କର ଯିଏ ପାରମ୍ପରିକ ଶତ୍ରୁ, ସେ ଗତ ଥର କୋରେଇରେ ପ୍ରାର୍ଥୀ ହେଇଥିଲେ, ତେଣୁ ତାଙ୍କୁ କାଟି ଇଏ ଏଠିକି ଆସିବେ। ପୁଣି ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ 2 ଜଣ 2 ଜାଗାରେ ଠିଆ ହେବେ।
ମାନେ ପ୍ରଫୁଲ୍ଲ ଘଡାଇ ପୁଣି ଥରେ ସୁକିନ୍ଦା?
ହଁ, 90 ମସିହା ପରେ, ଆଉ 90 ବର୍ଷ ପରେ ଆଉ ଥରେ ଠିଆ ହେବେ। କାରଣ 2029 ତାଙ୍କୁ 90 ପାରି ହେଇଯାଇଥିବ।
ଘରୁ 2ଟା ଟିକେଟ ଲୋଭ ଏବେ ବି ଯାଇନି।
4ଟା ଦେଲେ ବି ନେବେ। ଆଉ ତା 3 ପୁଅ ନା 3ଟା, ସେ 1 4।
ପ୍ରୀତି ଘଡାଇଙ୍କର କୋରେଇ ମୋହ ନା ବାପାଙ୍କର ସୁକିନ୍ଦା ମୋହ?
ବାପାଙ୍କର ସୁକିନ୍ଦା ମୋହ ଯେହେତୁ ପୁଅକୁ ସେ କୋରେଇକି ଠେଲିବେ, ତେଣୁ କୋରେଇ ବି ବର୍ତ୍ତମାନ ଫାଙ୍କା ଅଛି, ତେଣୁ ସୁବିଧା ହବ, 2ଟା ସେଠି ଗୋଟେ ପରିବାର ରହିବ। ବିଜେଡ଼ି ବିଜେପି କଂଗ୍ରେସ ତାଙ୍କର କିଛି ନାହିଁ, ଯୁଆଡେ ମୌକା ମିଳିଲା ସିଆଡ଼େ ଚାଲିଲେ।